ତୃଷ୍ଣା, କାଲି ସକାଳେ ପଞ୍ଚାୟତ ଅଛି। ମୁଁ ହୁଏତ ସେଠିକି ଯାଇପାରିବିନି, କିନ୍ତୁ ତତେ ପଞ୍ଚାୟତକୁ ଯିବାକୁ ପଡ଼ିବ। ତୁ ସେଠିକି ସରପଞ୍ଚ ହେଇକି ତ ଯାଇପାରିବୁନି, କିନ୍ତୁ ତତେ ମୋ ଆତ୍ମା ହେଇକି ଯିବାକୁ ପଡ଼ିବ।
ଭାଇ, ମୁଁ ବହୁତ ଚେଷ୍ଟା କଲି, ହେଲେ ଆଜି କୋର୍ଟ ବନ୍ଦ ଅଛି, ସେଇଥିପାଇଁ ସବୁ ଲୟରଙ୍କ ଅଫିସ୍ ବି ବନ୍ଦ ଅଛି। ମୁଁ ବୁଝିପାରୁନି ଭାଇ, ମୁଁ ତମକୁ ଏଇଠୁ କେମିତି ବାହାର କରିବି, କିଛି
ପାଗିଳିଟା, ଏଇ ଛୋଟ କଥା ପାଇଁ ତୁ କାନ୍ଦୁଛୁ? ଜୀବନ ଅଛି ତ ପରୀକ୍ଷା ଦବାକୁ ପଡ଼ିବ ଲୋ ମା। ଇଏ ତ କିଛି ନୁହଁ, ଆଗକୁ ଆହୁରି ବଡ଼ ବଡ଼ ପରୀକ୍ଷା ଦେବାକୁ ପଡ଼ିବ। କାଲି ମୁଁ ତୋତେ କହିଥିଲି ନା, ତୋ ଭାଇ ତୋ ପାଖରେ ସଦାବେଳେ ରହିବନି ବୋଲି। ତୋ ଭାଇ ବିନା ବି ତୋତେ ସାହସରେ ଜୀବନରେ ଆଗକୁ ବଢ଼ିବାକୁ ପଡ଼ିବ, ସଂଘର୍ଷ କରିବାକୁ ପଡ଼ିବ, ସବୁ ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼ିବ। ହେଇ ଦେଖ, ଆଜି ସେଇ ପରିସ୍ଥିତି ତୋ ସାମ୍ନାକୁ ଆସିଗଲା। ଭାବିନେ ଯେ ଏଇଟା ତୋ ପାଇଁ ଗୋଟେ ହେଉଛି ପରୀକ୍ଷା, ଆଉ ତୁ ପରୀକ୍ଷାରେ କେମିତି ପାସ୍ କରୁଛୁ ମୁଁ ବାସ୍ ସେଇଟା ଦେଖିବାକୁ ଚାହେଁ। ଆଜି ପର୍ଯ୍ୟନ୍ତ ମୁଁ ତୋତେ ଯେତିକି ପାଠ ପଢ଼େଇଛି, ସମୟ ତାର ପରୀକ୍ଷା ନେବାକୁ ଚାହୁଁଛି ତୃଷ୍ଣା। ବର୍ତ୍ତମାନ ତୋତେ ପ୍ରମାଣ ଦେବାକୁ ହେବ ଯେ ତୋ ଭାଇ ତୋ ପାଠ ପଢ଼ାରେ କେବେ ବି ଅବହେଳା କରିନି। ସେ ତୋର ଗୋଟେ ଭଲ ଗୁରୁ ହେଇପାରିଛି। ପ୍ରମାଣ କରିଦେ ତୁ ତୃଷ୍ଣା, ପ୍ରମାଣ କରିଦେ। ତୃଷ୍ଣା, କାଲି ସକାଳେ ପଞ୍ଚାୟତ ଅଛି। ମୁଁ ହୁଏତ ସେଠିକି ଯାଇପାରିବିନି, କିନ୍ତୁ ତତେ ପଞ୍ଚାୟତକୁ ଯିବାକୁ ପଡ଼ିବ। ତୁ ସେଠିକି ସରପଞ୍ଚ ହେଇକି ତ ଯାଇପାରିବୁନି, କିନ୍ତୁ ତତେ ମୋ ଆତ୍ମା ହେଇକି ଯିବାକୁ ପଡ଼ିବ। ଯଦି ପଞ୍ଚାୟତରେ କିଛି ଅନ୍ୟାୟ ହେଉଥାଏ, ଅନ୍ୟାୟ ବିରୁଦ୍ଧରେ ଠିଆ ହେବାକୁ ପଡ଼ିବ, ସ୍ୱର ଉତ୍ତୋଳନ କରିବାକୁ ପଡ଼ିବ। କହ ତୃଷ୍ଣା, ଏ ପରୀକ୍ଷାରେ ତୁ ପାସ୍ କରିପାରିବୁ ତ? କହ ତୃଷ୍ଣା, କହ।
ହଁ ଭାଇ, କାଲି ମୁଁ ପଞ୍ଚାୟତ ଯିବି।
ଅତୁଟ ବନ୍ଧନ,
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।